ନମସ୍କାର ସାର୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟ୍ୟକାର ମନୋଜ ପଣ୍ଡା ଯାତ୍ରା ଜଗତରେ ଜଣେ ସୁନାମଧନ୍ୟ ନାଟ୍ୟକାର। ଆଜି ଆପଣ ଯେଉଁ ଜାଗାରେ ପହଞ୍ଚିଛନ୍ତି, ଆପଣଙ୍କୁ ଦର୍ଶକମାନେ ଯେଉଁ ଜାଗାରେ ବସେଇଛନ୍ତି, ତାର ଶ୍ରେୟ ଆପଣ ପ୍ରଥମେ କାହାକୁ ଦେବେ?
ତାର ଶ୍ରେୟ ମୁଁ ଦେବି ପ୍ରଥମେ ମୋ ମାଟିକି। ମୋ ମାଟି କଥା କହେ। ମୋ ମାଟି ହେଉଛି ମାହାଙ୍ଗା ମାଟି, ଯେଉଁଠି ପ୍ରଥମ ଓଡ଼ିଶାର ପ୍ରଥମ ନାଟକ ଲେଖାଯାଇଥିଲା, ବାବାଜୀ ନାଟକ। ମୁଁ ହେଉଛି ସେଇ ମାଟିର ପୁଅ। ତେଣୁ ଆଦି ନାଟ୍ୟକାର ଜଗନ୍ମୋହନ ଲାଲ, ଗଣକବି ବୈଷ୍ଣବ ପାଣି, ଆଚାର୍ଯ୍ୟ ପ୍ୟାରୀମୋହନ, ବାଗ୍ମୀ ବିଶ୍ୱନାଥ କର, କର୍ମବୀର ଗୌରୀଶଙ୍କର, ପଲ୍ଲୀକବି ନନ୍ଦକିଶୋର ବଳ, ଏମିତି ଅନେକ ମହାପୁରୁଷଙ୍କ ମାଟି ହେଉଛି ମାହାଙ୍ଗା ମାଟି। ସେ ମାଟିର ପୁଅ ହିସାବରେ ମୁଁ ସେମାନଙ୍କ ଆଶୀର୍ବାଦକୁ ପାଥେୟ କରି ନିଜକୁ ତାଙ୍କ ଉତ୍ତରାଧିକାରୀ ଭାବେ, ତାଙ୍କ ଦାୟାଦ ଭାବେ ପ୍ରତିପାଦନ କରିପାରିଛି। ସେଇଟା ମୋ ପାଇଁ ଧନ୍ୟ ନୁହେଁ, ମାହାଙ୍ଗା ମାଟି ପାଇଁ ଗର୍ବ ଆଉ ଗୌରବର ବିଷୟ।
ତ ସାର୍, ଦିନ ଥିଲା ନାଟ୍ୟକାର ମନୋଜ ପଣ୍ଡା କହିଲେ ଯାତ୍ରା ଜଗତରେ ଏକ ଚହଳ ସୃଷ୍ଟି ହେଉଥିଲା ଯେ ନାଟ୍ୟକାର ମନୋଜ ପଣ୍ଡାଙ୍କ ନାଁରେ ହିଁ ନାଟକ ଚାଲୁଥିଲା। ଏମିତି କିଛି ହିଟ୍ ନାଟକ ଆପଣ ଭେଟି ଦେଇଥିଲେ ଯାତ୍ରା ଦର୍ଶକମାନେ ବିଗତ ଦିନରେ, ଯେମିତିକି ଫୁଲ ଆଣିଥିଲି ଫୁଲବାଣୀରୁ, ଦେହଦାନ ମହାପୁଣ୍ୟ, ଏମିତି ଅନେକ କିଛି ହିଟ୍ ନାଟକ, ସିନ୍ଦୁର ହଜିଲା ଟିକିଲି ପାଇଁ। ଆପଣଙ୍କର ଅନେକ ନାଟକରେ ଅଭିନୟ କରି ମଧ୍ୟ ଅନେକ କଳାକାରମାନେ ଆଜି ଯାତ୍ରା ଜଗତରେ ଅନେକ ପ୍ରତିଷ୍ଠା ପାଇପାରିଛନ୍ତି। କିନ୍ତୁ ସେଭଳି ନାଟକ ଆଉ ଆପଣଙ୍କର ଦେଖିବାକୁ ମିଳୁନି, କିମ୍ବା ଆପଣଙ୍କର ନାଟକ ମଧ୍ୟ ଯାତ୍ରାରେ ପ୍ରାୟ ଆଉ ଦେଖିବାକୁ ମିଳୁନାହିଁ। ତାର କାରଣ କ'ଣ ହେଇପାରେ?
କାରଣ ହେଉଛି, ମାନେ ଅପ୍ରିୟ କଥା କହିବାକୁ ମୁଁ ଜମା ପଛାଘୁଞ୍ଚ ଦିଏ ନା। ଯେଉଁ ସମୟରେ ମୋର ଆଜି ପର୍ଯ୍ୟନ୍ତ ଯେତେ ନାଟକ କରିଛି, ମୋର କେଉଁଠି ଫ୍ଲପ୍ ହେଇନି। ଅନେକ କଳାକାର ମୋ ନାଟକରେ, ଯାହା କହିଲେ ଆପଣ, ଏଷ୍ଟାବ୍ଲିଶ୍ ହେଇଛନ୍ତି। କିନ୍ତୁ ନାଟକର ସେ ଯେଉଁ ଢଙ୍ଗଟା ବଦଳି ଯାଇଛି ବର୍ତ୍ତମାନ। ଆପଣ ଗୋଟେ କଥା ହେଉଛି, ଏ ଯୁଗ ହେଉଛି କଳି, ଏଠି ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି। ତେଣୁ ମୁଁ ଦେଖୁଛି, କାଲି ସକାଳେ ଯିଏ କଳାକାରଟିଏ ଥିଲା, ଗୋଟେ ପାର୍ଟିରେ ଗୋଟେ କଳାକାର ଥିଲା, ଆମ ବହିରେ ସିଏ ନାଟକ ରୋଲ୍ କରିଛି, 100 ଥର ଭୁଲ ଡାଇଲଗ୍ କହିବା, ସିଏ ଆଜି ହେଉଛି ଡ଼ିରେକ୍ଟର ଯାତ୍ରାରେ। କେମିତି ହେଲା? କାହାକୁ ଧରିକି ହେଲା? କିଏ କଲା ତାକୁ ଡ଼ିରେକ୍ଟର? ଡ଼ ଅକ୍ଷର ଯିଏ ଜାଣିନି ସିଏ ଡ଼ିରେକ୍ଟର। ଆଉ ଜଣେ ଅଛନ୍ତି ମୋର ଶ୍ରଦ୍ଧେୟ ସାନ ଭାଇ, ସିଏ ବି ସଙ୍ଗୀତ କରିବାକୁ ଆସିଥିଲେ, ସଙ୍ଗୀତରୁ ହଠାତ୍ ଡ଼ିରେକ୍ଟର ହେଇଗଲେ। ଏମିତି ଗୁଡ଼ାଏ ଅନାମଧେୟ ଲୋକ ପଶି ଆସିଲା ପରେ ଯିଏ ଯେତେ ତେଲିଆ ଯୁଗ ନା, ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି। ତେଣୁ ଯିଏ ଯେତେ କୋସିସ କରିପାରିଲା, ଯିଏ ଯେତେ ମାଲିକ ମ୍ୟାନେଜରଙ୍କ ଘରକୁ ଦୌଡ଼ି ପାରିଲା, ତାଙ୍କ ସ୍ତ୍ରୀକି ଧରମ ଭଉଣୀ କରି ସାବିତ୍ରୀ ରଜରେ ଶାଢ଼ୀ ଫାଢ଼ୀ ଦେଇପାରିଲା, ସିଏ କାମ ପାଇବ। ଆଉ ମୁଁ 100 ଖଣ୍ଡ ନାଟକ ଲେଖି ସାରିଲା ପରେ, ହିଟ୍ ଦେଇ ସାରିଲା ପରେ, ମୁଁ ଯାଇ କେଉଁଠି ଗୋଡ଼ ଭାଙ୍ଗି ଠିଆ ହେଇ, ଆଜ୍ଞା ଖଣ୍ଡେ ବହି ମୋର କରନ୍ତୁ ଆଜ୍ଞା, ଆଜ୍ଞା, ନହେଲେ ମୁଁ ମରିଯିବି, ସେ ତରିକାରେ ମୁଁ ନାହିଁ। ଏଇଟା ହେଉଛି ଶେଷ କଥା। କିନ୍ତୁ ଏହାର ଭବିଷ୍ୟତ ଭଲ ନୁହେଁ। ଏଇଥିପାଇଁ ଭବିଷ୍ୟତ ଭଲ ନୁହେଁ ଯେ କିଛି ନାଟ୍ୟକାର ଅଛନ୍ତି ଏବେ ବି ସହିତ, ତାଙ୍କ ପାଖରେ ଭଲ କାହାଣୀ ଅଛି, ଭଲ ଗପ ଅଛି, କିନ୍ତୁ ସେମାନେ ସୁଯୋଗ ପାଉନାହାନ୍ତି। ଅତୀତରେ ସେମାନେ ବହୁତ ହିଟ୍ କରିଥିଲେ। ବର୍ତ୍ତମାନ ଯିଏ ଯେତେ ମାଲିକ ମ୍ୟାନେଜରଙ୍କ ଘରକୁ ଯାଇପାରିଲା, କିଛି କଳାକାରଙ୍କୁ ହାତରେ ରଖିପାରିଲା, ସେ କଳାକାର ତାଙ୍କ ପାଇଁ ଲବି କଲେ, ଏ ମୋର ଏଇ ସାର୍ ଆସିବେ। ମନେକର ଗୋଟେ ଉଦାହରଣ, କୋଣାର୍କର ଭିଲିଆନ, ସେ ଯଦି କହିବ ମୋର ମନୋଜ ସାର୍ ଆସିବେ, ମାଲିକ ରଖିବାକୁ ବାଧ୍ୟ। ତେଣୁ ବର୍ତ୍ତମାନ କିଛି ବ୍ୟାନର କଳାକାର ଯାତ୍ରା ପାର୍ଟିକି ଚଲେଇଛନ୍ତି ଏବଂ ମାଲିକମାନେ ତାଙ୍କ କଥା ଡିଆଁ ଡିଆଁ ଡିଇଁ କରୁଛନ୍ତି। ଆଉ କିଛି ଅନାମଧେୟ ଲୋକ ଯାତ୍ରାକୁ ପଶି ଆସିଛନ୍ତି।
ତ ସାର୍, ମୁଁ କହିବା କଥା, ନାଟ୍ୟକାର ମନୋଜ ପଣ୍ଡା ତ ଅନେକଙ୍କର ମନପସନ୍ଦର ନାଟ୍ୟକାର, କିନ୍ତୁ ନାଟ୍ୟକାର ମନୋଜ ପଣ୍ଡାଙ୍କର ମନପସନ୍ଦର ନାଟ୍ୟକାର କିଏ ଯାତ୍ରା ଜଗତରେ?
ମୋର ମନପସନ୍ଦର ନାଟ୍ୟକାର ହେଉଛନ୍ତି ଇଞ୍ଜିନିୟର କିଶୋର ମହାପାତ୍ର। ମୁଁ ତାଙ୍କ ନାଟକ ଦେଖିଛି ଏବଂ ସେ ନାଟକରେ ପ୍ରଭାବିତ ହେଇଛି। ଆଉ ଅତୀତରେ ରଘୁନାଥ ପଣ୍ଡା, ସ୍ୱର୍ଗତ ରଘୁନାଥ ପଣ୍ଡାଙ୍କ ନାଟକ କାହ୍ନୁ ହେଉ, ଦୁଃଖ ନଦୀର ତୀରେ ହେଉ, ମୁଁ ଅଭିନୟ କରିଛି। ସେମାନଙ୍କ ଦ୍ୱାରା ମୁଁ ଇନ୍ସପାୟାର ହେଇଛି।
ତ ଏ ବର୍ଷ ଆପଣଙ୍କର କେତେ କ'ଣ ନାଟକ କେଉଁ କେଉଁ ଅନୁଷ୍ଠାନରେ ପ୍ଲେ?
କିଏ ଆଉ କରିବ? କେହି କରିବେନି, କେହି କରିବେନି, କେହି କରିବେନି। ଏଠି ତମେ ଖୁଆ, କିସମିସ୍, ବାସୁମତୀ ଚାଉଳ ଆଣି କ୍ଷୀରି କରିବ, କିଏ ଯଦି ଟୋପାଏ କିରୋସିନ ପକାଇଦେଲା ତାହା ବିଷାକ୍ତ ହେଇଯିବ। ତେଣୁ ସବୁଠାଇଁ ଇଗୋଇଜିମ୍ ଫାଇଟ୍ କରୁଛି, ତେଣୁ ତା ଭିତରେ ମୁଁ ପଶିବାକୁ ରାଜି ନୁହେଁ। ତଥାପି ମୁଁ ନ୍ୟୁ ଧଉଳି ଆଉ ଧଉଳି ଗଣନାଟ୍ୟ ପାଇଁ ଫାଇନାଲ୍ ହେଇଛି ନାଟକ କରିବା ପାଇଁ। ଗୌରୀ ଗଣନାଟ୍ୟରେ ଖଣ୍ଡେ ଫାଇନାଲ୍ ହେଇଛି ନାଟକ ମୋର, ମରିଯିବି ଧନ ତୋରି ବିନା। ଆଉ ଗୋଟେ ନାଟକ ହଠାତ୍ ସେ ମୋତେ ଡାକିଥାନ୍ତେ କି ନାହିଁ ମୁଁ କହିପାରୁନି। ଆମର ତୁଳସୀ ଗଣନାଟ୍ୟ, ତାପରେ ତାଙ୍କର ତିନିଟା ପାର୍ଟି, ସାଇ ସମ୍ରାଟ, ଅଶୋକ ସମ୍ରାଟ, ସିଏ ଖଣ୍ଡେ ନାଟକ କରିବା ପାଇଁ ପ୍ରତିଶ୍ରୁତି ଦେଇ ଫାଇନାଲ୍ କରିଛନ୍ତି।
ବିଗତ ଦିନରେ ନାଟ୍ୟକାର ମନୋଜ ପଣ୍ଡା, ନିର୍ଦ୍ଦେଶକ ଅଶ୍ରୁମୋଚନ ମହାନ୍ତି ଯାତ୍ରା ଜଗତ ପାଇଁ ଏକ ହିଟ୍ ଯୋଡ଼ି। ଆଉ ଯାତ୍ରା ଦର୍ଶକମାନଙ୍କୁ ମଧ୍ୟ ଅନେକ ହିଟ୍ ନାଟକ ସେ ଭେଟି ଦେଇଛନ୍ତି। ତ ବର୍ତ୍ତମାନ ସେ ଯୋଡ଼ି ଆଉ ଦେଖିବାକୁ ମିଳୁନି, କ'ଣ କିଛି ମନୋମାଳିନ୍ୟ ଘଟିଛି?
ନା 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 ନା, ଭୁଲ କଥା। ମନୋମାଳିନ୍ୟ ନୁହେଁ, ପାରିବାରିକ ଘଟଣା। ସିଏ ଅସୁର ଭାଇଙ୍କ ସହିତ ମୋର 50, 60 କି 70 ନାଟକ ମୁଁ କରିଛି। ଏବେ ମୁଁ ମଝିରେ କିଛି ଦିନ ଯେଉଁ ମୁଁ ଯାତ୍ରାରୁ ଅବ୍ୟାହତି ନେଇକରି ମୁଁ ସିରିଏଲ୍ ଧନ୍ଦାରେ ମାତିଲି, ତାପରେ ଯାତ୍ରା ପାର୍ଟିଟେ ତିଆରି କଲି। ତେଣୁ ସମସ୍ତେ ଭାବିଲେ ମୁଁ ଆଉ ନାଟକ ଫାଟକ ଲେଖୁନି, ଅସୁର ଭାଇ ଆଉ କ'ଣ ମୋ ଯୋଗୁଁ ସେ ଘରେ ବସିଥାନ୍ତେ କି? ତେଣୁ ସିଏ ତାଙ୍କର ଯେଉଁ ରାଇଟର୍ ପାଇଲେ ତାଙ୍କୁ ନେଇ ନାଟକ କଲେ। ଆମ ମନୋମାଳିନ୍ୟ ହେଇନି। ଏବେ ତାଙ୍କର ଯେଉଁ ନାଟକଟା ମୁଁ କରିବି, ଆଉ ସାଇ ସମ୍ରାଟ କି ତୁଳସୀ, ସେ ଯେଉଁ ଦେବେ ତାଙ୍କ ତିନିଟା ପାର୍ଟିରୁ, ସେଇଟା ଅସୁର ମୋଚନ ମହାନ୍ତି ଡ଼ିରେକ୍ଟର।
ଧନ୍ୟବାଦ ସାର୍, ଯାହା ହଉ ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ।